ଆଜି ମୁଁ ସମସ୍ତ ନୂଆପଡ଼ା ଅଞ୍ଚଳର କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଏବଂ ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟର ନେତୃମଣ୍ଡଳୀକେ ଧନ୍ୟବାଦ ଦେବି ଚାହେଁ କି ସେମାନେ ମୋତେ ସୁଯୋଗ ଦେଲେ ଏବଂ ଜନ ସମୁଦାୟଙ୍କ ସେବା କରିବା ଲାଗି ଯେ ସୁଯୋଗ ଦେଇଛନ୍। ମୁଁ ନେତୃମଣ୍ଡଳୀକେ, ସଂଗଠନର ଯେ ମହାମନ୍ତ୍ରୀ ମାନସ ଭାଇ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ, ଆମର ବସନ୍ତ ଦାଦା, ପ୍ରସନ୍ନ ପାଢ଼ୀ ଦାଦା, ଯଦୁ ଦାଦା, ଭୈରବ ସାହୁ ଦାଦା, ଖାମ ସିଂ ଭାଇ, ହୋମ ସିଂ ଭାଇ, ଅଭିନନ୍ଦନ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଚାହେଁ କି ସେମାନେ ଗୋଟେ ନୂଆ ସଦସ୍ୟକେ ଗୋଟେ ପ୍ୟାର ଆଶୀର୍ବାଦ ରୂପେ ସ୍ୱୀକାର କରି କରି ଭାରତୀୟ ଜନତା ପାର୍ଟି ଲାଗି ଉପନିର୍ବାଚନରେ ପ୍ରସ୍ତୁତ ଥିଲେ। ଏବଂ ଇ ଶ୍ରେୟ ଯେ ବିଜୟର ଶ୍ରେୟ ମୋର ଗୋଟେର ଶ୍ରେୟ ନୁହେଁ କି ମୋ ନିଜର ଶ୍ରେୟ ନୁହେଁ, ସେ ଶ୍ରେୟ ହଉଛେ ନୂଆପଡ଼ା ବାସୀଙ୍କ ଶ୍ରେୟ, ସେ ଶ୍ରେୟ ହଉଛେ ଭାରତୀୟ ଜନତା ପାର୍ଟିର ଶ୍ରେୟ, ସେ ଶ୍ରେୟ ହଉଛେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଶ୍ରେୟ ଏବଂ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଶ୍ରେୟ, ସଂଗଠନର ଶ୍ରେୟ ଏବଂ ଅନ୍ତିମ ନୁଆପଡ଼ାର ସେବା ଏବଂ ନୂଆପଡ଼ାର ବିକାଶର ଶ୍ରେୟକୁ ମୁଁ ଏ ନୂଆପଡ଼ାର ବିଜୟୀ ଉପନିର୍ବାଚନକେ ମୁଁ ସମର୍ପିତ କରି କରି ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ମାନକେ ବି ଧନ୍ୟବାଦ ଦେବି ଚାହେଁ। ମୁଁ ଧନ୍ୟବାଦ ଦେବି ଲାଗି ଚାହେଁ ନୂଆପଡ଼ାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ କି ସେମାନେ ନଥିଲେ ଇ ଜିତ ଆମେ ପାଇନଥିତୁ ଏବଂ ସେବା କରିବା ଲାଗି ମୌକା ନ ମିଳିଥିଲା। ଆଜି ଆପଣମାନେ ବି ଜାଣିଛନ୍, ବିହାରର ଯେନ୍ଟା ଚୁନାव ହେଇଛେ, ପୁରା ଏନଡିଏ ସରକାରର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସେନେ ବି ସରକାର ଗଠିତ ହେଇସାରିଛେ। ମୁଁ ସମସ୍ତ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ସଦସ୍ୟଗଣ ଏବଂ ନେତୃମଣ୍ଡଳୀକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ ଏବଂ ଯେ ବିଶ୍ୱାସ ସେମାନେ ଆଜି ମୋର ଉପରେ ରଖିଛନ୍ କି ଜନସେବା କର୍ମୀ ଏବଂ ଲୋକଙ୍କ ସେବା କର୍ମୀ ଏବଂ ନୂଆପଡ଼ାର ବିକାଶ ସେବା କର୍ମୀ, ମୁଁ କେବେ ବି ଏ ବିଶ୍ୱାସକେ ତୁଟବା ଲାଗି ଦେବିନି। ଇ ମୋ ପ୍ରଣ ନେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି।